ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟଭାର ଗ୍ରହଣ କରିବା ପରେ ବେଆଇନ ପ୍ରବାସୀ ଭାରତୀୟଙ୍କ ଉପରେ ପ୍ରଥମ କଟକଣା ଦେଖିବାକୁ ମିଳିଛି। ଆମେରିକାର ସାମରିକ ବିମାନ ଦ୍ୱାରା C-17 ଦ୍ୱାରା ଭାରତକୁ ସେମାନଙ୍କୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଆମେରିକା ତରଫରୁ କୁହାଯାଇଛି ଯେ ପ୍ରବାସୀ ଭାରତୀୟଙ୍କୁ ନେଇ ଯାଉଥିବା C-17 ବିମାନ ଭାରତ ଅଭିମୁଖେ ଯାତ୍ରା କରିଛି, କିନ୍ତୁ ଅତି କମରେ ଏହା 24 ଘଣ୍ଟା ଭିତରେ ପହଞ୍ଚିବାର ସମ୍ଭାବନା ନାହିଁ। ଆମେରିକାର ଦୂତାବାସ ମୁଖପାତ୍ର ଏ ବାବଦରେ କୌଣସି ସୂଚନା ପ୍ରଦାନ କରିବାକୁ ମନା କରିଦେଇଥିବା ବେଳେ ଏହା ମଧ୍ୟ କହିଛନ୍ତି ଯେ ଦେଶ ଏହାର ସୀମାକୁ ସୁରକ୍ଷିତ କରିବାକୁ ଇମିଗ୍ରେସନ ଆଇନକୁ କଡ଼ାକଡ଼ି କରାଯାଉଛି ଏବଂ ବେଆଇନ ପ୍ରବାସୀମାନଙ୍କୁ ହଟାଯାଉଛି। ଭାରତକୁ ଏକ ସାମରିକ ବିମାନ ବେଆଇନ ପ୍ରବାସୀ ଭାରତୀୟଙ୍କୁ ନେଇ ଉଡ଼ାଣ ଭରିଛି ଏବଂ ଯାହା ଜଣାପଡ଼ିଛି, ପାଖାପାଖି 250 ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଅଣାଯାଉଛି। ଚଣ୍ଡିଗଡ଼ରେ ଏହା ଲ୍ୟାଣ୍ଡ କରିବ। ଏହି ପ୍ରସଙ୍ଗରେ ଯେ ଯେଉଁ କଥା ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଆମେରିକାର, ଯେ ସେ ଖବର ପାଇଛନ୍ତି, ସେ ସେଇ ସୋର୍ସ ଗୁଡ଼ିକ ଉପରେ କୌଣସି ବିବରଣୀ ସେୟାର କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଆମେରିକା ଏହାର ସୀମାକୁ ସୁରକ୍ଷିତ କରୁଛି, ଇମିଗ୍ରେସନ ନିୟମକୁ କଡ଼ାକଡ଼ି କରୁଛି ଏବଂ ବେଆଇନ ପ୍ରବାସୀମାନଙ୍କୁ ହଟାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପେଣ୍ଟାଗନ୍ 5000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ଦେଶରୁ ବିତାଡ଼ିତ କରିବା ଆରମ୍ଭ କରିଛି। ଏହାରି ଭିତରେ ଏକ ବଡ଼ ଖବର ଆସୁଛି କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 13 ତାରିଖରେ ଆମେରିକା ଗସ୍ତରେ ଯାଇ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ପାରନ୍ତି। ଏଭଳି କିଛି ଖବର ମଧ୍ୟ ଶୁଣିବାକୁ ମିଳୁଛି। ସେପଟେ ଭାରତ ସରକାରଙ୍କ ମଧ୍ୟରୁ ଏକ ସୂଚନା ମଧ୍ୟ ଦିଆଯାଇଛି କି ଭାରତ ଟ୍ରମ୍ପଙ୍କ ପ୍ରଶାସନକୁ ବା ଟ୍ରମ୍ପ ପ୍ରଶାସନର ଏ କାର୍ଯ୍ୟକ୍ରମକୁ ଏ କ୍ଷେତ୍ରରେ ସପୋର୍ଟ କରୁଛି ଏବଂ ଭାରତ ମଧ୍ୟ ଚାହୁଁଛି କି ଆମେରିକା ସହ ଭଲ ସମ୍ବନ୍ଧ ରହିବା ସହ ଯେମିତି କୌଣସି ବାଣିଜ୍ୟିକ ସମ୍ପର୍କରେ ଦ୍ୱନ୍ଦ୍ୱ ନ ଉପୁଜୁ। ଏହି ପ୍ରସଙ୍ଗରେ ଗତ ମାସରେ ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଥିଲେ କି ଭାରତ ମଧ୍ୟ କୌଣସି ଦେଶକୁ ବେଆଇନ ପ୍ରବେଶ ବିରୁଦ୍ଧରେ ରହି, କୌଣସି ଦେଶକୁ ଯେତେବେଳେ ବେଆଇନ ପ୍ରବେଶ ହେଉଛି, ୟା ବିରୋଧରେ ଭାରତ ରହିଛି ଏବଂ ବେଆଇନ ପ୍ରବେଶ ବଢ଼ିଲେ କ'ଣ ହୁଏ ନା ଏହା ସଂଗଠିତ ଅପରାଧମାନ ସୃଷ୍ଟି କରିଥାଏ। ଏ କଥା ରଣଧୀର ନିଜ ପ୍ରତିକ୍ରିୟାରେ ମଧ୍ୟ ଗତ ମାସରେ ପ୍ରକାଶ କରିଥିଲେ। କାରଣ ଟ୍ରମ୍ପ ଯେତେବେଳେ ଶାସନକୁ ଆସିଲେ, ତାପରେ ଟ୍ରମ୍ପଙ୍କ ଆଭିମୁଖ୍ୟ ଦେଖି ନିଶ୍ଚିତ ଭାବରେ ଲାଗୁଥିଲା ଯେ ଟ୍ରମ୍ପ କିଛି ଅଲଗା କରିବେ ଏବଂ ନିଜ ଦେଶକୁ, ଆପଣମାନେ ଜାଣନ୍ତି ଯେଭଳି ଭାବରେ ମେକ୍ ଆମେରିକା ଗ୍ରେଟ୍ ଆମେରିକାର ନାରା ଦେଇଥିଲେ ଟ୍ରମ୍ପ, ଏଇଥିରୁ ହିଁ ସେତେବେଳେ ଜଣାପଡ଼ୁଥିଲା ଯଦି ଟ୍ରମ୍ପ ଜିତନ୍ତି ବା ଶାସନକୁ ଆସନ୍ତି, ଟ୍ରମ୍ପ ଆମେରିକାକୁ ହିଁ ପ୍ରାଥମିକତା ଭାବରେ ଗୁରୁତ୍ୱ ଦେବେ, ଆମେରିକାର ଉନ୍ନତି। ଏବଂ ଯେଉଁ କଥା ଟ୍ରମ୍ପ ମଧ୍ୟ କହିଥିଲେ ଯେ ଯେଉଁମାନେ ଆଉଟସାଇଡର ରହିଲେ ସେମାନଙ୍କ ପାଇଁ, ମୂଳ ଆମେରିକୀୟ ଯେଉଁମାନେ ରହିଲେ, ଗୋରା ୟୁରୋପୀୟ ମୂଳ ଆମେରିକୀୟ, ସେମାନଙ୍କର ନିଯୁକ୍ତି କମିଯାଉଛି କୁଆଡ଼େ। ଏ ପ୍ରସଙ୍ଗରେ ମଧ୍ୟ ସିଧାସଳଖ ପ୍ରଚାରରେ ଟ୍ରମ୍ପଙ୍କର ଏ ବାର୍ତ୍ତା ଶୁଣିବାକୁ ମିଳିଥିଲା। Trump "Make America Great Again" ଇଏ ନାରା ମଧ୍ୟ ଦେଇଥିଲେ। 2017 ପୂର୍ବ ଟ୍ରମ୍ପଙ୍କର ଯେଉଁ ପୂର୍ବ ସରକାରର ଯେଉଁ ପାଳି, ପୂର୍ବ ପ୍ରଶାସନ ପାଳି, ପ୍ରଥମେ ଯେତେବେଳେ ଟ୍ରମ୍ପ ଆସିଥିଲେ ସେତେବେଳର ଶାସନ ବର୍ତ୍ତମାନର ଶାସନ ଭିତରେ ଅନେକ ଫରକ ଦେଖିବାକୁ ମିଳିଛି। ଯେତେବେଳେ ଚୀନ ସହିତ ମୁହାଁମୁହିଁ ପରିସ୍ଥିତିକୁ ଆସୁଛନ୍ତି ଏବଂ ଯେଉଁ ଶୁଳ୍କ ବଢ଼ାଇବାର, ଟାରିଫ ବଢ଼ାଇବାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ପଟରେ ଚୀନ ସହିତ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଚୀନ ମଧ୍ୟ ଯେଉଁ ଆମେରିକାରୁ ଯାହା ଆମଦାନୀ କରୁଛି ତା ଦେହରେ ମଧ୍ୟ ଶୁଳ୍କ ବଢ଼େଇଛି। ଇଏ ଗୋଟେ ଉଚିତ ଜବାବ ଚୀନ ଦେଇଛି। ସେପଟରେ ଆପଣ ଯଦି ଦେଖିବେ, ମେକ୍ସିକୋ ଏବଂ କାନାଡ଼ା କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରକାର you turn ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏପଟରେ ଯେତେବେଳେ ସୀମାକୁ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ଦେଶ ଭିତରେ କିଭଳି ଭାବରେ ଇଏ ସୁରକ୍ଷାକୁ ଆହୁରି ସୁଦୃଢ଼ କରାଯାଇପାରିବ ଏବଂ ମୂଳ ଆମେରିକୀୟଙ୍କ ନିଯୁକ୍ତି ବଢ଼ାଯାଇପାରିବ, ଯେଉଁମାନେ ଅବୈଧ ଭାବରେ ପ୍ରବେଶ କରିଛନ୍ତି ବା ବେଆଇନ ଭାବରେ ପ୍ରବେଶ କରିଛନ୍ତି ଆମେରିକା ଭିତରେ, ସେମାନଙ୍କୁ କିଭଳି ଭାବରେ ହଟେଇ ଦିଆଯାଇପାରିବ ବା ସାମରିକ ହେଲିକପ୍ଟର ଦ୍ୱାରା, ସାମରିକ ଯାନ ଦ୍ୱାରା, ବିମାନ ଦ୍ୱାରା ତାଙ୍କୁ କିଭଳି ଭାବରେ ତାଙ୍କ ଦେଶରେ ଚଢ଼ାଯାଇପାରିବ, ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ୟାରି ଭିତରେ ଭାରତର ଯେତେବେଳେ ପାଖାପାଖି 250 ବେଆଇନ ପ୍ରବାସୀ ଭାରତୀୟ ଯେଉଁମାନେ ଥିଲେ, ଯେଉଁମାନେ ଆମେରିକା ଭିତରେ ପ୍ରବେଶ କରିଥିଲେ, ସେମାନଙ୍କୁ ପ୍ରଥମ ଫେଜ୍ରେ ବା ପ୍ରାଥମିକ ଦଫାରେ ତାଙ୍କୁ ବର୍ତ୍ତମାନ ଚଣ୍ଡିଗଡ଼ରେ ଲ୍ୟାଣ୍ଡ କରିବ ଯେଉଁ C-17 ସାମରିକ ବିମାନ ଦ୍ୱାରା ସେମାନଙ୍କୁ ଅଣାଯାଉଛି। ଯେଉଁ କଥା କୁହାଯାଉଛି ଯେ 7 ଲକ୍ଷରୁ ଉର୍ଦ୍ଧ୍ୱ ବେଆଇନ ଯେଉଁ ପ୍ରବେଶ କରିଛନ୍ତି, ବେଆଇନ ଭାରତୀୟ ବର୍ତ୍ତମାନ ଆମେରିକା ରହୁଛନ୍ତି। ଆକୁ ମଧ୍ୟ ଭାରତ ସରକାର ଗୋଟେ ପ୍ରକାର ଟ୍ରମ୍ପ ପ୍ରଶାସନ ଏ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି, ଏ କାର୍ଯ୍ୟକ୍ରମକୁ ମଧ୍ୟ ସପୋର୍ଟ କରୁଛନ୍ତି। କାରଣ କୌଣସି ଦେଶରେ କେହି ବି ଯଦି ବେଆଇନ ପ୍ରବେଶ କରୁଛି, ତାହେଲେ ଏ ସଂଗଠିତ ଅପରାଧକୁ ଆଗାମୀ ଦିନରେ ଘଟେଇବ। ଇଏ କୌଣସି ସ୍ତରରେ ମଧ୍ୟ ଗ୍ରହଣୀୟ ନୁହେଁ। ଏ କଥା ମଧ୍ୟ ରଣଧୀର ଜୟସ୍ୱାଲଙ୍କ ପ୍ରତିକ୍ରିୟା ଗତ ମାସରେ ଆମେ ମଧ୍ୟ ଦେଖିଥିଲେ। କିନ୍ତୁ ଟ୍ରମ୍ପଙ୍କର ଏଇ ଯେଉଁ ଆଭିମୁଖ୍ୟ, ନିଶ୍ଚିତ ଭାବରେ ଇଏ ଆଭିମୁଖ୍ୟ କେଉଁଠି ନା କେଉଁଠି ଅନ୍ୟ ଦେଶଗୁଡ଼ିକ ଉପରେ ଭାରି ପଡ଼ିବାକୁ ଯାଉଛି। କାରଣ ଗୋଟିଏ କଥା ଚିନ୍ତା କରନ୍ତୁ, ଯେତେବେଳେ 7 ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟ ଆମେରିକାରୁ ସିଧାସଳଖ ଭାରତ ଫେରି ଆସିବେ, ସେମାନଙ୍କର ଜୀବନ ବା ସେମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେଇଯିବ। ସେମାନଙ୍କୁ ଏଠି କର୍ମନିଯୁକ୍ତି ଦେବା ଏଇ ଭାରତ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଫେସର ବେହେରା, ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 250 ଲୋକଙ୍କୁ C-17 ସାମରିକ ଯାନରେ ବର୍ତ୍ତମାନ ଭାରତ ଫେରାଇ ଅଣାଯାଉଛି ଏବଂ ଆଗାମୀ ପର୍ଯ୍ୟାୟରେ ଯେଉଁ କଥା କୁହାଯାଉଛି, 7 ଲକ୍ଷରୁ ଉର୍ଦ୍ଧ୍ୱ ବେଆଇନ ଯେଉଁ ପ୍ରବେଶ କରିଥିବା ଭାରତୀୟମାନେ ଅଛନ୍ତି, ଯାହାଙ୍କୁ ସିଧାସଳଖ ଦେଶକୁ ଫେରାଇ ଅଣାଯିବ ଏବଂ ଅନ୍ୟାନ୍ୟ ଦେଶର ଯେଉଁ ପ୍ରବାସୀମାନେ ରହିଛନ୍ତି, ସେ ଦେଶକୁ ମଧ୍ୟ ସେମାନଙ୍କୁ ଫେରାଇ ଦିଆଯିବ। ଟ୍ରମ୍ପଙ୍କର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଅପ୍ରତ୍ୟାଶିତ, ଆଶ୍ଚର୍ଯ୍ୟଜନକ, ଅମାନବୀୟ। କାରଣ କୋଟିଏରୁ ଉର୍ଦ୍ଧ୍ୱ ପ୍ରବାସୀ ସମଗ୍ର ବିଶ୍ୱରୁ, ବିଶେଷ କରିକି ଦକ୍ଷିଣ ଆମେରିକା, ଲାଟିନ ଆମେରିକା ଏବଂ ଆଫ୍ରିକା, ଏସିଆ କଣ୍ଟ୍ରି ମାନଙ୍କରୁ ଅଛନ୍ତି ସେଠି। ସେଠି ମାଗଣାରେ କେହି ନାହାନ୍ତି, ପରିଶ୍ରମ କରୁଛନ୍ତି। ଶସ୍ତା ଶ୍ରମର ଲାଭ ଆମେରିକା ନେଉଛି ଏବଂ ଉପର ସ୍ତରଠୁ ଆରମ୍ଭ କରିକି ତଳ ସ୍ତର ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରଫେସନରେ, କାର୍ଯ୍ୟରେ ଏମାନେ ସମ୍ପୃକ୍ତ। ଭାରତ କଥା ଯଦି ଦେଖିବା, ଭାରତ ସହିତ ଆମେରିକାର ସମ୍ପର୍କ ଭଲ। ଭାରତୀୟମାନେ ସେଠି କୌଣସି ଅପରାଧିକ କାର୍ଯ୍ୟ ବା ଡ୍ରଗ କାର୍ଟେଲର ମେମ୍ବର ନୁହନ୍ତି କି ଆମେରିକାର ନିରାପତ୍ତା ପ୍ରତି କୌଣସି ବିପଦ ନୁହନ୍ତି, ବରଂ ସେମାନେ ଆମେରିକା ଅର୍ଥନୀତିକି ସାହାଯ୍ୟ କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିବେ ଫେବୃଆରୀରେ, ଆଲୋଚନା ହଉଛି ଏବଂ ତାଙ୍କ ଭିତରେ ଆଲୋଚନା ବିନା ଆଲୋଚନାରେ ହଠାତ୍ ଏଭଳିଆ କରିଦେବାଟା ଟ୍ରମ୍ପଙ୍କର ଭାରତୀୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଭାରତ ଆମେରିକା ସମ୍ପର୍କ ମଧ୍ୟରେ ଏକ ତିକ୍ତତା ସୃଷ୍ଟି କରିବ। ତାଙ୍କର ଅଧିକାର ଅଛି, ବେଆଇନ ଭାବରେ ସବୁ ଲୋକଙ୍କୁ ସେମାନେ ବାହାର କରିବେ, କିନ୍ତୁ ଏତେ ଲୋକଙ୍କୁ ବାହାର କରିବା ସମ୍ଭବ ନୁହେଁ। ଯୋଉ ମିଲିଟାରୀ ପ୍ଲେନରେ ସେମାନେ ପଠଉଛନ୍ତି 205ରୁ ଉର୍ଦ୍ଧ୍ୱ ଲୋକ ଏଠିକି ଭାରତକୁ ଏବଂ ଅଲଗା ରାଷ୍ଟ୍ର ଯୋଉମାନେ ହଣ୍ଡୁରାସ, କଲମ୍ବିଆ, ପେରୁ, ସାଲଭାଡର ଏଠିକି ପଠେଇ ଦେଇଛନ୍ତି ଅମାନ୍ୟ ଭାବରେ, ତାଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଇଛି। ସେ ପ୍ରଶ୍ନ ଉଠିଲା ପରେ ଆମେ ଆଶା କରୁନଥିଲେ ଯେ ଭାରତୀୟମାନଙ୍କୁ ଏଭଳି ସେ ପଠେଇଦେବେ, କାରଣ ଯେତିକି ଭାରତୀୟ ଅଛନ୍ତି ସମସ୍ତଙ୍କୁ ମିଲିଟାରୀ ପ୍ଲେନରେ ପଠେଇବା ସମ୍ଭବ ନୁହେଁ, କାରଣ ମୁଣ୍ଡ ପିଛା ଖର୍ଚ୍ଚ 5000ରୁ 6000 ଡଲାର ହବ। ଆମେରିକାଟା ସମ୍ଭବ ନୁହେଁ। ୟା ମଧ୍ୟରେ ସେ ଗୋଟେ ବାର୍ତ୍ତା ଆମେରିକା ଦେବାକୁ ଚାହୁଁଛି ବା ଟ୍ରମ୍ପ ପ୍ରଶାସନ ଚାହୁଁଛି ଯେ ଇଲିଗାଲ, ବେଆଇନ ଭାବରେ ପ୍ରବାସୀ ମାନେ ଆମେରିକାକୁ ପ୍ରବେଶ କରିବା ଆଉ ସମ୍ଭବ ନୁହେଁ। କିନ୍ତୁ ଆମେରିକା ମଧ୍ୟ
ପ୍ରଫେସର ମାନସ ବେହେରା, ଆପଣ ଜାଣନ୍ତି, ଯେତେବେଳେ ଆମେରିକା ନିର୍ବାଚନ ଚାଲିଥିଲା, "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ଏଭଳି ନାରା ଦେଇଥିଲେ ଏବଂ ମୂଳ ଆମେରିକା ଯେଉଁ ୟୁରୋପୀୟ, ମୂଳ ଆମେରିକୀୟ ଗୋରା ଯେଉଁ କଥା, ଯାହାଙ୍କ କଥା କୁହାଯାଏ ଯେ ଯେଉଁମାନେ ମୂଳ ଆମେରିକୀୟ ସେମାନଙ୍କର କର୍ମ ନିଯୁକ୍ତିରେ ବ୍ୟାଘାତ ସୃଷ୍ଟି ହେଉଛି, ସେମାନଙ୍କୁ ଠିକ୍ ଭାବରେ ଏମ୍ପ୍ଲୟମେଣ୍ଟ ମିଳୁନି, କାରଣ ଏ ଆଉଟସାଇଡରମାନଙ୍କ ପାଇଁ। ତ ଆଉଟସାଇଡରଙ୍କୁ କିଭଳି ଭାବରେ ଧୀରେ ଧୀରେ ୟାଙ୍କର କର୍ମନିଯୁକ୍ତି କ୍ଷେତ୍ରରେ ୟାଙ୍କୁ ସଂକୁଚିତ କରାଯିବ, ଯେଉଁମାନେ ବେଆଇନ ପ୍ରବେଶ କରିଛନ୍ତି ସେମାନଙ୍କୁ ନିଜ ଦେଶକୁ କେମିତି ପଠାଯିବ, ଇଏ ଯେଉଁ ଆଭିମୁଖ୍ୟ ଟ୍ରମ୍ପଙ୍କର ଆମେ ଦେଖିଲେ, ନିଶ୍ଚିତ ଭାବରେ ଯେତେବେଳେ ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ ଦେଶକୁ ତାଙ୍କର ଲୋକଙ୍କୁ ପଠେଇ ଦିଆଯିବ, ସେ ଅର୍ଥାତ୍ ଆମେ ଆମରି ଦେଶ କଥା ଦେଖିବା, ଭାରତରେ ଯେତେବେଳେ ପାଖାପାଖି 7 ଲକ୍ଷ ଲୋକଙ୍କୁ ସେ ପଠେଇ ଦେବେ, ଏଠି ସେମାନଙ୍କର କର୍ମନିଯୁକ୍ତି, ଏଠି ସେମାନଙ୍କର ଭବିଷ୍ୟତ ଗୋଟେ ଅନ୍ଧକାରକୁ ଠେଲି ହେଇଯିବ। ଏଭଳି କିଛି ଚିତ୍ର, ଏଭଳି କିଛି ଦୃଶ୍ୟ ଆପଣ ଦେଖୁନାହାନ୍ତି?
ନିଶ୍ଚୟ, ଏଇଟା ଉଭୟ ରାଷ୍ଟ୍ର କଥା କହୁଛି, ଆମେରିକା ଏବଂ ଭାରତ। ଆମେରିକାର ଅର୍ଥନୀତି ପ୍ରବାସୀ ମାନଙ୍କ ଉପରେ, କୋଟିଏରୁ ଉର୍ଦ୍ଧ୍ୱ ପ୍ରବାସୀ ମାନଙ୍କ ଉପରେ ଅନେକ ପରିମାଣରେ ନିର୍ଭରଶୀଳ ଏବଂ ଯୋଉ ଟପ୍ ଲେବୁଲ କାମ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, IT sector ହଉ, ମେଡିକାଲ କ୍ଷେତ୍ରରେ ହଉ ବା ନର୍ସିଂ କ୍ଷେତ୍ରରେ ହଉ ବା ଏଜୁକେସନ କ୍ଷେତ୍ରରେ ହଉ, ଭାରତୀୟମାନେ ଅଛନ୍ତି କି ଅଲଗା ରାଷ୍ଟ୍ର ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ବାହାର କରିଦେଲେ ସେଠି ଆମେରିକା ତାର ଇମିଡିଏଟ ଏମ୍ପ୍ଲୟବିଲିଟି ଏ ଲୋକଙ୍କର ନାହିଁ, ସେ ତାଙ୍କୁ ଚଳେଇ ପାରିବ। କମ୍ପାନୀ ମାନେ କ୍ଷତିଗ୍ରସ୍ତ ହେବେ, ଆମେରିକା ଅର୍ଥନୀତି କ୍ଷତିଗ୍ରସ୍ତ ହେବ। ଦ୍ୱିତୀୟ ହେଲା ଯୋଉଟା ତଳ ସ୍ତରର କାମ, ସେ ନର୍ସିଂ କାମ ହଉ ବା ଯୋଉ ହୋଟେଲରେ ପରିଚାରିକା କାମ ହଉ ବା ଅଲଗା ଯୋଉ ମାନୁଆଲ ସେମି ସ୍କିଲ୍ଡ ୱାର୍କ ହଉ, ସେଠି ଆମେରିକା ଲେବର ମିଳୁନାହାନ୍ତି ବୋଲିକି ତ ଏ କମ୍ପାନୀ ମାନେ ତାଙ୍କୁ ନେଇକି ଯାଉଛନ୍ତି। ତେଣୁ ଯଦି ବେଆଇନ ଭାବରେ ପ୍ରବେଶ କରିଛନ୍ତି କୌଣସି ଭାରତୀୟ ହୁଅନ୍ତୁ ବା ଅଲଗା ଦେଶର ଲୋକ ହୁଅନ୍ତୁ, ତାଙ୍କୁ କାଗଜପତ୍ର କରିବାର ସୁଯୋଗ ଦେବା କଥା। କି ଅପରାଧରେ ସମ୍ପୃକ୍ତ ଅଛି ତାଙ୍କୁ ବାହାର କରିଦିଅ, କିଛି କହିବାର ନାହିଁ। ତ ବର୍ତ୍ତମାନ ଯୋଉ ରାଷ୍ଟ୍ରକୁ ଫେରିଯିବେ ସେମାନେ, ଧର ଭାରତୀୟମାନେ ଭାରତକୁ ଫେରିଯିବେ, ଭାରତର ତ ନିଯୁକ୍ତିର ସୁଯୋଗ ନାହିଁ, ସେମାନେ କରିବେ କଣ? ଦାଣ୍ଡର ଭିକାରୀ ହେଇକି ବୁଲିବେ। ତେଣୁ ଗୋଟେ ମାନବିକତା ପ୍ରଶ୍ନ ଅଛି। ତମେ ବ୍ୟବହାର କଲ, ୟୁଜ ଆଣ୍ଡ ଥ୍ରୋ ଭଳିଆ ବର୍ତ୍ତମାନ କରୁଛ।
ଆଜ୍ଞା, ନିଶ୍ଚୟ। ଯୋଉ କଥା ପ୍ରଫେସର ମାନସ ବେହେରା କୁହାଯାଏ ଯେ ଆମେରିକା ଆଜି ଯଦି ସଫଳତମ ଦେଶ, ଆମେରିକା ଯଦି ବିଭିନ୍ନ କ୍ଷେତ୍ରରେ ଆଜି ଏକ ନମ୍ବରକୁ ଉଠି ପାରିଛି ଏଇ ଆଉଟସାଇଡରଙ୍କ ପାଇଁ, ଆଉ ତା ଭିତରେ ଯଦି ଦେଖିବା ଭାରତୀୟମାନଙ୍କର ଅବଦାନ ମଧ୍ୟ ଅଧିକ। ସେ IT ସେକ୍ଟରରେ କୁହନ୍ତୁ, ସେ ସ୍ପେସ୍ ସାଇନ୍ସ କ୍ଷେତ୍ରରେ କୁହନ୍ତୁ, ସେ ବିଭିନ୍ନ କ୍ଷେତ୍ରରେ କୁହନ୍ତୁ, ଟେକ୍ନୋଲୋଜି କ୍ଷେତ୍ରରେ କୁହନ୍ତୁ, ସବୁଠି ହିଁ ଭାରତୀୟମାନେ ଆଜି ଟପ୍ ପୋଜିସନରେ ଆମେରିକାରେ ରହିଛନ୍ତି। କିନ୍ତୁ ଯେତେବେଳେ ଟ୍ରମ୍ପ ଚିନ୍ତା କରୁଛନ୍ତି ଯେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଯେ କିଭଳି ଭାବରେ ଆଉଟସାଇଡରଙ୍କୁ ଛାଡ଼ିଲେ ବା ଭାରତୀୟମାନଙ୍କୁ ଛାଡ଼ିଦେଲେ ସେ ପୁଣି ଥରେ ଇଏ ସଫଳ ଆମେରିକାର ଯେଉଁ ଯୋଜନା କରୁଛନ୍ତି ତାହା କିଭଳି ଭାବରେ ପରିଣତ ହୋଇପାରିବ, ଇଏ ସଫଳତମ ଦେଶର ଇଏ ଯେଉଁ ଟ୍ୟାଗ୍ ଆକୁ ବଜାୟ ରଖିପାରିବ ଆମେରିକା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।